ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳରେ। ଆମର ଶୁଭ ଏବଂ ରଶ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଏଇ ଦେଖନ୍ତୁ ଢେଙ୍କାନାଳ ଷ୍ଟେସନ, ମୋ ପଛପଟେ ଦେଖାଯାଉଥିବ, କୁହୁଡ଼ି ହେଇଛି। ତ ଦୁଇ ଜଣ ଯାକର ଦେହ ଖରାପ ଥିଲା, ସମ୍ବଲପୁରରେ ତ ବହୁତ ଥଣ୍ଡା, ସେଇଥିପାଇଁ ଆମେ ବ୍ଲଗ୍ସ ବନେଇ ପାରୁନଥିଲୁ। ତ ଏବେ ଚାଲନ୍ତୁ, ଢେଙ୍କାନାଳର ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍ ତ ଆମେ ବୁଲିଯିବା। ଆମେ ଏବେ ଅଛୁ ବାଜିଚୌକର, ଏଇ ଦେଖନ୍ତୁ ଫ୍ଲାଏଓଭର ବ୍ରିଜ୍ରେ। ଏଇଠୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା, ଚାଲନ୍ତୁ।
କୁହୁଡ଼ି କୁହୁଡ଼ି ଶୀତୁଆ କାକରରେ ଚାଲ ଯିବା ଆମେ କପିଳାସରେ। ଓଭରବ୍ରିଜର ଲେଫ୍ଟ ସାଇଡ୍ ଯିବାକୁ ପଡ଼ିବ। ଚାଲିଲୁ ଏପଟେ। ଏପଟେ ରୋଡ କେବେ ଆସିଛି ମୋର ମନେ ପଡୁନି। ଭାଇ ସାଙ୍ଗରେ ଆସିଥିଲି।
ଏବେ ଆମେ ଆସି ପହଞ୍ଚିଗଲୁ କପିଳାସ ଏଣ୍ଟ୍ରାନ୍ସ ଗେଟ୍ରେ।
ଫୁଲ ଟିକେ ଦିଅ ଭାଇନା, ଖାଲି ଫୁଲ ଟିକେ ଦିଅ। ଆଇଲୁ।
ଏବେ ଆମେ ବାଙ୍କ ରାସ୍ତା ଉପରକୁ ଉଠିଲୁ।
ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ହିଲ୍ ଟପ୍ରେ ଅଛୁ।
ଏଇଠି ଦେଖନ୍ତୁ, ପାହାଡ଼ ପର୍ବତର କେତେ ସୁନ୍ଦର ନଜାରା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇ ଆମର ଗାଡ଼ି, ଆମ ବାଇକ୍ ଆଜି ନାହିଁ ଆମ ପାଖରେ, ଆମ ଦୋସ୍ତ ନାହିଁ, ସେ ସମ୍ବଲପୁରରେ ଅଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ମନୋଲୋଭା ସିନ୍, କେତେ ସୁନ୍ଦର ସନସାଇନ୍ ପଡ଼ୁଛି ପୁରା। ଏଇଟା 12 ନମ୍ବର ବାଙ୍କ ଉପରେ। ଚାଲନ୍ତୁ, ମୁଁ ଆଗକୁ ଆଉ ଟିକେ ଆପଣଙ୍କୁ ଭଲସେ ଦେଖେଇଦେବି। ଯେଉଁମାନେ ପାହାଚରେ ଆସିବାକୁ ଚାହିଁବେ, ଏଇଟା ହେଲା ସେଇ ପାହାଚ ରାସ୍ତା। ଯଦି ଆପଣ ଆସିବେ, ସେଇ ପାହାଚ ରାସ୍ତାରେ ଆସିବେ।
ନେଇଗଲା ତ।
ଏଇ ଦେଖନ୍ତୁ ବାବାର ମନ୍ଦିର। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ମୋ ବାବାର ବିଜେସ୍ଥଳୀ। ଆପଣମାନଙ୍କୁ ଦେଖାଇ ଦେଉଛି ମୋ ବାବାଙ୍କ ବିଜେସ୍ଥଳୀ। ଫ୍ରେଣ୍ଡସ୍, ଚାଲନ୍ତୁ ବୁଲାବୁଲି କରିବା। ଏଇ ହେଲା ବାବା ଚନ୍ଦ୍ରଶେଖର ଜୀଉଙ୍କ ବିଜେସ୍ଥଳୀ। ଏଇଠାରେ ପ୍ରଭୁ ଆମର ପୂଜା ପାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଇ ମନ୍ଦିରର ଚତୁଃପାର୍ଶ୍ୱ, ମନ୍ଦିରକୁ ପାଖକୁ ଲାଗି ଗୋଟେ ଛୋଟ ଝରଣା ଟିକେ ବହିଯାଇଛି। ସେ ଝରଣା ବି ଭିଉ ମୁଁ ଆପଣଙ୍କୁ ଦେଖେଇଦେବି। ଏଇ ଦେଖନ୍ତୁ, ସେ ଝରଣାର ପାଣି ଏଇ ବାଟେ ହିଁ ଆସୁଛି। ଆପଣଙ୍କର ଯେବେ କେବେ ମାନସିକ ଥିବ, ତ ଆପଣ ଆସିକି ଏଇ କୁଣ୍ଡରେ ହିଁ ଗାଧେଇବେ। ଚୁଟି ନଣ୍ଡା ହେବାର ଥିବ, କିଛି ଥିବ, ତ ଆପଣ ଆସିକି ଏଇଠି କରିବେ। ଏଇଠି ଦେଖ, ଏଇଟା ହେଲା ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ। ଦେଖନ୍ତୁ, ଖୁବ୍ ସୁନ୍ଦର ମନ୍ଦିରଟି ଆମର। ଏଇଠୁ ବାବାଙ୍କୁ ଦର୍ଶନ କରନ୍ତୁ। ଏଇଠୁ ଆଗକୁ କ୍ୟାମେରା ଆଲାଉ ନାହିଁ।
ହଁ, ଚାଲୁଛି, ତୁମେ ଚାଲ।
ଏଇ ଦେଖନ୍ତୁ ବାବାର ମନ୍ଦିର। ଏଇଠି ଦୀପ ଷ୍ଟାଣ୍ଡ, ଏଇଠି ଦୀପ ଲାଗୁଛି। ଏଇ ହେଲା ଚନ୍ଦ୍ରଶେଖର ବାବାଙ୍କର ବିଜୟସ୍ଥଳୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ହିଲ୍ ଟପ୍। ଉପରକୁ ଦେଖନ୍ତୁ କେତେ ଉପରେ ଦେଖନ୍ତୁ, ସେ ପିଲାମାନେ ବି ଯାଇଛନ୍ତି କେତେ ଉପରକୁ, ପୁରା ହିଲ୍ ଟପ୍। ଦେଖନ୍ତୁ, ଏହି ବାବାଙ୍କ ମନ୍ଦିର। ମୁଁ ଆପଣଙ୍କୁ ଚତୁଃପାର୍ଶ୍ୱରେ ଦେଖାଇ ଦେଉଛି ବାବାଙ୍କ ମନ୍ଦିର। ଇଏ ହେଲା ବାବାଙ୍କ ମନ୍ଦିର। ଦେଖନ୍ତୁ ବାବାଙ୍କ ମନ୍ଦିର, ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ ଘେରା। ଏଇଠାରେ ବାବାଙ୍କ ବିଜୟସ୍ଥଳୀ। ହାଏ ଫ୍ରେଣ୍ଡସ୍, ଆମର ଦର୍ଶନ ତ ଏବେ ସରିଗଲା କପିଳାସରେ। ତ ଏବେ ଆମେ ବାହାରିଲୁ ଘରକୁ।
ତ ବାବାଙ୍କ ଦର୍ଶନ ଆଉ ଢେଙ୍କାନାଳର କପିଳାସ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ସେୟାର, ଲାଇକ୍ ଏବଂ କମେଣ୍ଟ କରିକି ଜଣାଇବେ। ଆଉ ଯେତେ ପାରିବେ ଆପଣ ସେୟାର କରିବେ ଆଉ ଲାଇକ୍ସ ବି ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ ଆମ ଚ୍ୟାନେଲକୁ କରିବେ। ଯଦି ଆପଣଙ୍କର ଆମ ଚ୍ୟାନେଲରେ ଆମ ଦ୍ୱାରା କିଛି ବି ଭୁଲ ହେଉଥାଏ, ତାହେଲେ ଆପଣ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ମୁଁ ତାଙ୍କୁ ନେକ୍ସଟ ଭିଡ଼ିଓରେ ସୁଧାରିବାକୁ ଚାହୁଁଛି। ବାଏ ଫ୍ରେଣ୍ଡସ୍, କହିଦିଅ ବାଏ ବୋଲି।